ଇଏ ଜଗନ୍ନାଥ ମନ୍ଦିର ଏରିଆ ଦେଖନ୍ତୁ। ମୁଁ ଆପଣ ଦେଖ ଜଗନ୍ନାଥ ମନ୍ଦିର ଏରିଆ।
ଚିଦଂ ସ୍ୱରୂପಂ।
ଦେଖନ୍ତୁ, ଇଏ ଜଗନ୍ନାଥ ପୂଜା ଦେଖନ୍ତୁ।
ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଓಂ ଭୂର୍ଭୁବସ୍ୱଃ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାମ ନମୋ ନମଃ। ଧ୍ୟାୟେ ଧ୍ୟାନ ପୁଷ୍ପಂ ସମର୍ପୟାମି, ସ୍ଥାପୟାମି, ପୂଜୟାମି। ସର୍ବୋପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପାଣି ସମର୍ପୟାମି। ନମସ୍କରୋମି, ନମସ୍କରୋମି। ହୋମ କସ୍ତୁରୀ ତିଲକಂ ଲଲାଟପଟଲେ, ବକ୍ଷସ୍ଥଲେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକଙ୍କଣତଳେ ବେଣୁତଳେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं, କଣ୍ଠେ ଚ ମୁକ୍ତାବଲି, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି ଶାନ୍ତାକାରಂ ଚିଦଂ ସ୍ୱରୂପಂ।
ଦେଖନ୍ତୁ, ଇଏ ଜଗନ୍ନାଥ ପୂଜା ଦେଖନ୍ତୁ।
ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଓಂ ଭୂର୍ଭୁବସ୍ୱଃ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାମ ନମୋ ନମଃ। ଧ୍ୟାୟେ ଧ୍ୟାନ ପୁଷ୍ପಂ ସମର୍ପୟାମି, ସ୍ଥାପୟାମି, ପୂଜୟାମି। ସର୍ବୋପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପାଣି ସମର୍ପୟାମି। ନମସ୍କରୋମି, ନମସ୍କରୋମି। ହୋମ କସ୍ତୁରୀ ତିଲକಂ ଲଲାଟପଟଲେ, ବକ୍ଷସ୍ଥଲେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକଙ୍କଣତଳେ ବେଣୁତଳେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं, କଣ୍ଠେ ଚ ମୁକ୍ତାବଲି, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି ଶାନ୍ତାକାରಂ।
ତାରେଶ୍ୱର ଦାସ।
କୋଉଠି ଘର, କୋଉଟା ପରିଚୟ ଦେଲେ?
ମୋର ଘର ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର। ସେଠି ମୋର ସର୍ଭିସ୍ ଥିଲା। ରିଟାୟାର୍ଡ଼ ପରେ ମୁଁ ଏଠି ଆସିଛି 2017ରୁ, କିନ୍ତୁ 2010ରୁ ମୁଁ ଯିବା ଆସିବା କରେ ଏଠାରେ।
ଜୋର ଟିକେ କୁହନ୍ତୁ।
ଏଠାରେ ମୋର ଓଡ଼ିଆ ବନ୍ଧୁମାନେ ଶ୍ରୀ ଶ୍ରୀ ଜଗନ୍ନାଥ ସେବା ସାଂସ୍କୃତିକ ସେବା ଟ୍ରଷ୍ଟ ଯଦିଓ 2006ରୁ ରେଜିଷ୍ଟ୍ରେସନ ହୋଇଥିଲା, ଘରେ ଠାକୁରଙ୍କୁ ରଖି ପୂଜା ପାଠ କରୁଥିଲୁ। ତାପରେ ସମସ୍ତେ ସମ୍ମିଳିତ ଉଦ୍ୟମରେ 2010ରୁ ପ୍ରାୟ ରଥଯାତ୍ରା କରୁଛୁ। ବର୍ତ୍ତମାନ 7 ବର୍ଷ ପୂର୍ତ୍ତି ରଥଯାତ୍ରା ପାଳନ କରାଯାଇଛି। ଏଠି ପୂର୍ବରୁ ବାଲାଜୀ ସିମ୍ଫୋନି ଟାୱାରରେ ପାଖରେ ଥିବା ବାଲାଜୀ ମନ୍ଦିର ପାଖରେ ଆମର ଓଡ଼ିଆ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଗୋଟିଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛୁ। 1/3/2025ରୁ ପୂଜା କରୁଅଛୁ। 2020ରେ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ବର୍ତ୍ତମାନ ଆମେ ପଞ୍ଚମ ବାର୍ଷିକ ପାଳନ କରିଛୁ 1/3/2025ରେ। ରଥଯାତ୍ରା ପୂର୍ତ୍ତି 7 ବର୍ଷ ହୋଇଗଲାଣି। ସମସ୍ତ ବନ୍ଧୁମାନଙ୍କ ମିଳନରେ ପ୍ରଚେଷ୍ଟାରେ ରଥଯାତ୍ରାଟି ମହାସୁରୁଖୁରୁରେ ପାଳନ କରାଯାଉଛି। 9 ଦିନ ବ୍ୟାପୀ ବାହୁଡ଼ା ଯାତ୍ରା ମଧ୍ୟ କରାଯାଉଛି। ଏଠାରୁ 303 କିଲୋମିଟର ଦୂରରେ ଥିବା ସ୍ୱୟମ୍ଭୂ ଗଣେଶ ମନ୍ଦିରରେ, ବାଲାଜୀ ମନ୍ଦିରଠାରେ ମାଉସୀ ମା ମନ୍ଦିର କରି ସେଠି ବାହୁଡ଼ା ଯାତ୍ରା ପାଳନ କରୁଅଛୁ। ମହା ସମାରୋହରେ ପାଳନ କରୁଛୁ। ପ୍ରାୟ ସମସ୍ତ ଓଡ଼ିଆ ଆମର ନ୍ୟୁ ପନଭେଲରେ ଏହି ସୁକାପୁର ଏରିଆରେ ଥିବା 700 ଓଡ଼ିଆ ଫ୍ୟାମିଲି ଏହା ସହିତ ସଂଶ୍ଳିଷ୍ଟ ଅଛନ୍ତି। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଯୋଗଦାନ ଫଳରେ ଏହି ରଥ ମହାପ୍ରଭୁଙ୍କର ରଥଯାତ୍ରାକୁ ମହାସମାରୋହରେ ପାଳନ କରୁଅଛୁ। ସେଇ 9 ଦିନରେ ବହୁତ କଲଚରାଲ ପ୍ରୋଗ୍ରାମ ସହିତ ସମସ୍ତ ପାଇଁ ମଧ୍ୟ ପ୍ରସାଦ ବ୍ୟବସ୍ଥାର ବିତରଣ କରାଯାଉଛି। ଏହା ହେଉଛି ଠାକୁରଙ୍କର ଅସୀମ କୃପା ବଳରେ ସମ୍ଭବ ହେଇଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏହି ଏରିଆରେ ଯେଉଁମାନେ ରହୁଛନ୍ତି, ଆମ ସହିତ ଆସି ସାମିଲ ହୁଅନ୍ତୁ। ଏମାନଙ୍କର ବର୍ଷ ସାରା ଯେମିତି ଆମର ପୁରୀରେ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳନ ହୁଏ, ଏଠାରେ ମଧ୍ୟ ପାଳନ କରୁଛୁ। ସବୁ ସଂକ୍ରାନ୍ତିରେ ଏମାନେ ସବୁ ଆସି ଏକତ୍ରିତ ହୁଅନ୍ତି, ପ୍ରଭୁଙ୍କର ପ୍ରସାଦ ମହା ଆନନ୍ଦରେ ପାଳନ ନେଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ନ୍ୟୁ ପନଭେଲରେ ଥିବା ସୁକାପୁର ଏରିଆରେ ବାଲାଜୀ ସିମ୍ଫୋନି ଟାୱାର ସାମ୍ନାରେ ବାଲାଜୀ ମନ୍ଦିର ପ୍ରାଙ୍ଗଣରେ ଥିବା ଆମର ଜଗନ୍ନାଥ ମନ୍ଦିରକୁ ଆସି ଦର୍ଶନ କରନ୍ତୁ। ଏହା ହେଉଛି ଷ୍ଟେସନ ପାଖରୁ ମାଥେରାନ ରୋଡ଼ ତପୋବନ ଷ୍ଟପ୍ରେ ପଡ଼ିବ। ଆପଣମାନେ ଆସି ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଦର୍ଶନ କରି ତାଙ୍କର କୃପା ଲାଭ କରନ୍ତୁ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଭାତ ବେହେରା। ମୁଁ ଓଡ଼ିଶାର ଯାଜପୁର ଜିଲ୍ଲାରୁ ମୁଁ ଆସିଛି। ଆଉ ମୁଁ ସୁକାପୁରରେ ମୁଁ ଦୀର୍ଘ 30 ବର୍ଷ ହେଇଗଲାଣି ମୁଁ ରହିଛି। ଆଉ ଆମର ମନ୍ଦିର ସୁକାପୁରରେ 2020ରୁ ସ୍ଥାପିତ ହେଲା। ଆଗରୁ ତ ଥିଲା, କିନ୍ତୁ ଜଣଙ୍କ ଘରେ ପୂଜା ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଏଠି ସୁକାପୁରରେ ମନ୍ଦିର ହେବା ଦିନଠାରୁ ମନ୍ଦିରରେ ହିଁ ସ୍ଥାପିତ ହେଲା ଆଉ ମନ୍ଦିରରେ ହିଁ ପୂଜା ପାଉଛନ୍ତି ଏବେ। ଆଉ ଆମର ଇଏ ପନଭେଲ ଏରିଆରେ ସୁକାପୁରରେ ହିଁ ସ୍ଥାପିତ। ଆଉ ଏଠି ବହୁତ ପ୍ରକାରର ସବୁ ଆୟୋଜନ ହେଉଛି, ଯେମିତିକି ହର ମାସ ସଂକ୍ରାନ୍ତିରେ ପୂଜା ହେଉଛି ଆଉ ପୂଜା ପ୍ରସାଦ ବି ହେଉଛି। ରଥଯାତ୍ରା ବି ବହୁତ ବଡ଼ ଆକାରରେ ହେଉଛି। ଆଉ ରଥଯାତ୍ରା ସବୁଠୁ ବଡ଼ ଫେଷ୍ଟିଭାଲ ଆମର ଏଠି କହିବାକୁ ହେଲେ। ଓଡ଼ିଶାରୁ ବି ବହୁତ ଆମର ସିଙ୍ଗର ମାନେ ଆସୁଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର ମାନେ ବି ଆସୁଛନ୍ତି ଏଠି ରଥଯାତ୍ରାକୁ ଉପଭୋଗ କରିବା ପାଇଁ। ତେଣୁ ବହୁତ ଧୁମଧାମରେ ରଥଯାତ୍ରାଟା ପାଳନ କରାଯାଉଛି। ତେଣୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସୁକାପୁରରେ ନ୍ୟୁ ପନଭେଲରେ ଜଗନ୍ନାଥ ମନ୍ଦିରକୁ ଆସି ଆପଣ ସହଯୋଗ କରନ୍ତୁ ଏବଂ ଦର୍ଶନ କରନ୍ତୁ ଏବଂ ପ୍ରସାଦ ସେବନ କରନ୍ତୁ। ଏତିକି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ।
आपका नाम क्या है?
जयश्री मिलिंद पटेल।
अब बताओ ना, थोड़ा अनुभूति बताओ जगन्नाथ बारे में।
जगन्नाथपुरी।
अब नाम क्या है? पहले नाम बताओ।
जयश्री मिलिंद पटेल।
हाँ, बोलो तो अब बारे में।
और जगन्नाथपुरी बहुत अच्छा मंदिर है और बहुत बढ़िया अच्छा है। उधर जाएगा तो अपना मन उधर ही से हटता नहीं है, हटता नहीं है। और भगवान जितना करता है उतना अच्छा है, बहुत अच्छा है। मेरे को बहुत दिल में है कि जगन्नाथपुरी में जाऊंगी और मैं दर्शन करूंगी और उधर का भोग मैं जरूर लेऊंगी।
गया ना अभी? अभी तक गया नहीं?
नहीं गया, नहीं गया। भगवान बुलाएगा तब जाना है। ऐसे तो जाने को नहीं मिलता है अपने को। भगवान का बुलावा आता है तो अपन जरूर जाते हैं। और मेरे को आरती भी बहुत अच्छी लगती है। मैं मोबाइल में हरदम दर्शन करती हूँ जगन्नाथपुरी का। बस उतना है। बहुत अच्छा है, बहुत बढ़िया है। भगवान जब भी बुलाएगा तब हम जाएंगे उधर। ये साल में तो हमारा मन पूरा करेंगे जगन्नाथपुरी। और मेरे मोबाइल में भी मैं आरती चालू रखती हूँ। मेरी रिंगटोन भी जगन्नाथपुरी की है।
गांव के तो महाराष्ट्र गांव?
हम लोग है गुजराती।
हाँ जी।
लेकिन महाराष्ट्र में आके हमारे 40 साल हो गए। हाँ, अलीबाग रेवदंडा उधर। और अभी क्या, हम इधर ही रहते हैं। अभी अभी पनवेल में सेट हो गए। Sir, thank you.
आपका नाम क्या है?
मेरा नाम मिलिंद पटेल है और मेरा नाम मिलिंद पटेल है और मैं इधर जगन्नाथ भगवान का दर्शन करने को आया हूँ फिर।
तो जोर बोलो, जोर से बोलो, हाँ।
और जगन्नाथ भगवान के ऊपर बहुत भरोसा है मुझे। और एक बार जगन्नाथपुरी भी जाने का, दर्शन करने के लिए जाने वाला है। और हमारे घर में हर दिन सुबह में जगन्नाथ भगवान की आरती भी बजती है और हर दिन हम आरती भी, एक हमारी वाइफ के मोबाइल में भी आरती है और रिंगटोन भी आरती और जगन्नाथ भगवान की है। और जगन्नाथ भगवान पर हमको पूरा भरोसा, उनका दर्शन करके हम धन्य हो जाते हैं। हम हर बार आते हैं इधर, हर बार मीन्स अभी टाइम मिला जैसे आ जाते हैं, तो ऐसा है हमारा। और भगवान का दर्शन करके इतना हमको एक शांति मिलता है, अच्छा रहता है।
और क्या है, भगवान जो भी उनको दिया है, उनका दिया वो सब कुछ है हमारे पास। हम पहले क्या थे, रेवदंडा में रहते थे और अभी पनवेल में आ गए। अच्छा है, अभी इधर भगवान का दर्शन करने का भी मिल जाता है, जगन्नाथ भगवान का, साथ में सुभद्रा जी का और बलराम जी का। अच्छा रहता है।
गांव की तरफ का गांव?
हमारा अलीबाग रेवदंडा है।
इधर?
हम तो हाई गुजराती ऐसे।
गुजराती।
बहुत पहले से, बहुत साल, 35 साल हो गए इधर और रेवदंडा अलीबाग में रहते हैं। पहले रहते थे उधर, पनवेल में आ गए अभी। ऐसा है, अच्छा है। भगवान का दर्शन करो और भगवान को भी मानो, जगन्नाथ भगवान को मानो। जो सब कुछ जो देते हैं वो जगन्नाथ भगवान देते हैं, बाकी कुछ नहीं है जगन्नाथ भगवान के सिवा।
ଯୋଉ ବାଲାଜୀ ମନ୍ଦିର ଦେଖୁଛନ୍ତି, ତାଙ୍କରି ସାମ୍ନାରେ ଆମର ଜଗନ୍ନାଥ ମନ୍ଦିର। ସେଠି ସୀତା ମାତା, ରାମ ସୀତା ଥିଲେ, ସୀତାରାମଜୀ, ଆଉ ସେଠି ଦୁର୍ଗା ମାତା ବି ମନ୍ଦିର। ତାଙ୍କରି କଡ଼ରେ ଆମେ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ସେମାନେ ଆମକୁ ଅନୁମତି ଦେଲେ, ଯାହାଫଳରେ କି ଆମେ ମିଶିକି ସେଇଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲୁ ଏବଂ ରଥଯାତ୍ରା ଆଣି 2020ରେ ପ୍ରତିଷ୍ଠା କଲୁ। 1/3/20, ମାର୍ଚ୍ଚ ମାସ ପ୍ରଥମ ତାରିଖରେ, 1 ତାରିଖରେ।
ତାଙ୍କ ମନ୍ଦିର ଆମେ ଜଗନ୍ନାଥ ମନ୍ଦିର ତିଆରି କରିଦେଲେ।
ତାଙ୍କରି କ୍ୟାମ୍ପସରେ ସେ ଅନୁମତି ଦେବାରୁ ଆମେ ଜଗନ୍ନାଥଙ୍କୁ ସେଠି ରଖି ପୂଜାପାଠ କରୁଛୁ ଏବଂ ସମସ୍ତ ଓଡ଼ିଆ ବନ୍ଧୁମାନେ ଆମର ଏଇ ନୂଆ ନ୍ୟୁ ପନବେଲରୁ ଆସି ସବୁବେଳେ ଠାକୁରଙ୍କର ଦର୍ଶନ କରନ୍ତି। ତା ଭିତରେ ସବୁ ପ୍ରବାସୀ ଯେଉଁ ଓଡ଼ିଆମାନେ ଅଛନ୍ତି, ନନ୍ ଓଡ଼ିଆ ସବୁ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ବେଙ୍ଗଲ ସବୁଠାରୁ ବି ଅତ୍ୟଧିକ ଭକ୍ତ ଆମର ଭିଡ଼ ହୁଅନ୍ତି ଏଠି। ଶିବରାତ୍ରିରେ ବହୁତ ଭିଡ଼ ହୁଏ। ଆମର ଜଗନ୍ନାଥ ମନ୍ଦିରର ଯେତେ ପୂଜା ଅର୍ଚ୍ଚନା ଦିବସ ଅଛି, ସବୁଥିରେ ବି ସମସ୍ତେ ଏକଜୁଟ ହୋଇ ମିଳିମିଶି କରନ୍ତୁ ଏବଂ ନବରାତ୍ରି ମଧ୍ୟ ସମସ୍ତେ ପାଳନ କରୁ। ଜଗନ୍ନାଥ ମନ୍ଦିର ପଛରେ ସମସ୍ତେ ନବରାତ୍ରି ଉପଭୋଗ କରନ୍ତି। ସମସ୍ତେ ଭାରତୀୟ ହିସାବରେ ଏବଂ ପୁରୀ ଧାମ ଆମର ଜଗନ୍ନାଥ ଆରାଧ୍ୟ ଦେବତା ହିସାବରେ ସମସ୍ତେ ତାଙ୍କର ସୁଯୋଗ ନିଅନ୍ତି ଏବଂ ତାଙ୍କର ସମସ୍ତେ କୃପା ଭିକ୍ଷା କରି ସଦୈବ ପୂଜା ପାଠରେ ସମସ୍ତେ ବ୍ୟସ୍ତ ରୁହନ୍ତି।
ଆପଣ ନାଁ କ'ଣ?
ରମାକାନ୍ତ ଦାସ।
ପରିଚୟ ଦିଅନ୍ତୁ ଆପଣଙ୍କର।
ଭିଲେଜ ଗୁଣ୍ଟିପଡ଼ା, ଡିଷ୍ଟ୍ରିକ୍ଟ ଯାଜପୁର। ଆମେ ଏଠି 50 ବର୍ଷ ଧରିକି ରହିଲୁଣି। ଆଉ 50 ବର୍ଷ ପର୍ଯ୍ୟନ୍ତ ଆମେ ଏଠି ବିଜନେସ୍ କରୁ। ଆଉ ଯେବେଠାରୁ 5 ବର୍ଷ ହେଲା ଆମର ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଚାଲୁ ହେଲା, ଆମେ ସେଥିରେ ମେମ୍ବର ଅଛୁ। ଆଉ ମେମ୍ବର ହେଇକି ଆମେ ସେବା କରୁଛୁ। ଆମର ଏଠି ଡେଲି ପ୍ରସାଦ ଚାଲୁଛି, ଅନ୍ନ ପ୍ରସାଦ। ଯେଉଁମାନେ ଦ୍ୱିପହର ଟାଇମ୍ରେ ଆସିଲେ ସେମାନଙ୍କୁ ପ୍ରସାଦ ସପ୍ଲାଏ ଦିଆହେଉଛି। ସଂକ୍ରାନ୍ତିକି ଆମର 100, 200, 300 ପର୍ଯ୍ୟନ୍ତ ଲୋକ ଖାଆନ୍ତି। ସନ୍ଧ୍ୟାବେଳେ ପ୍ରସାଦ হয়।
ଆଜ୍ଞା, ଆଉ କ'ଣ ଫଙ୍କସନ୍ ହୁଏ ସବୁ ଏଠି?
ଆଉ ସବୁ ଯେଉଁ ଜଗନ୍ନାଥ ଆମର ରଥଯାତ୍ରା হয়। ରଥଯାତ୍ରା ପରେ ଆମର ସବୁ ଅନ୍ୟ ଅନ୍ୟ ଯେଉଁ ପ୍ରୋଗ୍ରାମ ରହେ, ସେ ପ୍ରୋଗ୍ରାମରେ ଆମର ସବୁ ଫଙ୍କସନ୍ হয়। ଆଉ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ হয়। ଆଉ ଏଇସବୁ ଚାଲିଛି ଆଉ।
କେତେ ବର୍ଷର ମନ୍ଦିର?
ମନ୍ଦିର 5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି ନା?
ମନ୍ଦିର 5 ବର୍ଷ ହେଇଗଲାଣି।